ଓମ୍ ସାଇନାଥ ନମଃ। ଓମ୍ ସାଇନାଥ ନମଃ। ଓମ୍ ସାଇନାଥ ନମଃ। ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି, ସେପରି ନ ଆଶାୟୀ ଯୋଗୀ କେବଳ ଶାରୀରିକ କର୍ମ କରୁଥିଲେ ବି କେବେ ପାପ ଭାଗୀ ହୁଅନ୍ତି ନାହିଁ। ଏକଥା ସାଇନାଥ କହନ୍ତି। ଯିଏ କର୍ମ ଫଳରେ ଆସକ୍ତି ପରିତ୍ୟାଗ କରି ଆଶ୍ରୟ ରହିତ ଓ ସଦା ତୃପ୍ତ, ସେ ଉତ୍ତମ ରୂପେ କର୍ମରେ ପ୍ରବୃତ୍ତ ହୋଇଥିଲେ ବି ସେ କିଞ୍ଚିତ ବି କ୍ରିୟାଶୀଳ ନୁହେଁ। ଯାହାଙ୍କର ସକଳ କର୍ମର ଆରମ୍ଭ କାମନା ଓ ଅଗ୍ନି ସଂକଳ୍ପ ରଚିତ ଏବଂ ଯାହାଙ୍କର କର୍ମ ସବୁ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ, ସେମାନଙ୍କୁ ଜ୍ଞାନୀ ଜନମାନେ ପଣ୍ଡିତ ବା ଯୋଗୀ ବୋଲି କହିଥାନ୍ତି। ଯେଉଁ ମନୁଷ୍ୟ କର୍ମ ମଧ୍ୟରେ ଅକର୍ମକୁ ଦେଖିପାରନ୍ତି ଓ ଅକର୍ମ ମଧ୍ୟରେ କର୍ମକୁ ମଧ୍ୟ ଦେଖିପାରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ, ସେ ଯୋଗୀ ସକଳ କର୍ମର କର୍ତ୍ତା। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। ଏକ ଶାନ୍ତ ମନର ବିକାଶ କିପରି ହେବ, ଯାହା ଆଧ୍ୟାତ୍ମିକ ଉଚ୍ଚାକାଂକ୍ଷୀଙ୍କ ପାଇଁ ଅଧିକ ଆବଶ୍ୟକ, ଏକଥା ଭଗବାନ ସାଇନାଥ ସ୍ନେହପୂର୍ଣ୍ଣ ଭାବରେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ଆଗକୁ ବଢ଼ୁଥିବା ପ୍ରତ୍ୟେକ ଉଚ୍ଚାକାଂକ୍ଷୀଙ୍କ ପାଇଁ ଏକ ଶାନ୍ତ ମନ ଅତ୍ୟନ୍ତ ଆବଶ୍ୟକ। ଏହା ଏକ ଉପକାରୀ ଗୁଣ ଅଟେ। ଏହିପରି ମନ ପ୍ରକୃତ ଶକ୍ତି ଏବଂ ସୁଖ ଦେଇଥାଏ। ଏହାକୁ ହାସଲ କରିବାକୁ ଚେଷ୍ଟା କରି ଆମେ ସଫଳ ହୋଇଥାଉ। ସବୁବେଳେ ଆମେ ପ୍ରୟାସରେ ରହିବା ଭଲ। ଯଦି ତୁମେ ହତୋତ୍ସାହ ହେବାକୁ ମନ କର, ତେବେ ତୁମେ ଅଷ୍ଟମ ପ୍ରୟାସରେ ସଫଳ ହେବା ନିଶ୍ଚିତ। ଥରେ ସାଇନାଥ କହିଥିଲେ, ବୁଢ଼ିଆଣୀରୁ ପ୍ରେରଣା ପାଇ ଅଷ୍ଟମ ପ୍ରୟାସରେ ବିଜୟର ସମ୍ମାନ ଜିତିଥିବା ବୃଷଙ୍କ କାହାଣୀ ମନେ ରଖିବା ଉଚିତ। ତାଙ୍କୁ କ'ଣ ବିଜୟ ଦେଲା? ଶାନ୍ତି, ଶାନ୍ତି ସହ ସୁସ୍ଥିତ ମନ। ସେ ନିରାଶା, ଭୀରୁତା କିମ୍ବା ଅସହାୟକୁ ମାନିଲେ ନାହିଁ। ସେ ସମ୍ପୂର୍ଣ୍ଣ ଶାନ୍ତ ଥିଲେ ଏବଂ ସେ ସଫଳତା ପାଇଥିଲେ। ଯଦିଓ ବିପର୍ଯ୍ୟୟ ଘଟେ, ଉଚ୍ଚାକାଂକ୍ଷୀ ସାହସ ହରାଇବା ଉଚିତ ନୁହେଁ। ମନ ସର୍ବଦା ନିର୍ମଳ, ପରିଷ୍କାର, ଶାନ୍ତ ଏବଂ ସାହସରେ ପରିପୂର୍ଣ୍ଣ ହେବା ଜରୁରୀ। ଅତୀତ ପାଇଁ କାନ୍ଦିବା ନାହିଁ ଏବଂ ହାତରେ ଥିବା କାର୍ଯ୍ୟରେ କୌଣସି ଦୋଦପାଞ୍ଚ ନାହିଁ, ତାହା ହେଉଛି ଏକ ଉଚ୍ଚାକାଂକ୍ଷୀଙ୍କ ସଂକେତ। ରାସ୍ତାରେ ଯେକୌଣସି ବାଧାବିଘ୍ନକୁ ଆନନ୍ଦରେ ସାମ୍ନା କରିବାକୁ ପ୍ରସ୍ତୁତ ରୁହ। କେବଳ ଏହିପରି ଜଣେ ଲକ୍ଷ୍ୟ ହାସଲ କରିପାରିବ। ଆମେ ସବୁବେଳେ ସାଇଙ୍କ ପାଦପଦ୍ମରେ ଧ୍ୟାନ ଦେବା। ତାଙ୍କର ମନ୍ତ୍ରକୁ ଆମ ଗଳାର କଣ୍ଠରେ ସର୍ବଦା ଉଚ୍ଚାରଣ କରିବା। ସାଇଙ୍କର ସେଇ ମନ୍ତ୍ର, ସର୍ବଦା ଶାନ୍ତ ଚିନ୍ତା କର। କେବଳ ସେତେବେଳେ ତୁମର ମନ ସମଚିତ୍ତତା ରହିପାରିବ। ସେ କହିଥିଲେ, ସଭିଙ୍କ ଈଶ୍ୱର ଏକ। ସର୍ବଶେଷରେ ମୁଁ କ୍ରିଷ୍ଣା କହି ରଖୁଛି, ଆପଣ ସାଇଙ୍କ ପାଦପଦ୍ମରେ ଧ୍ୟାନ ରଖନ୍ତୁ, ତାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ, ତାଙ୍କର ବଚନ ଗୁଡ଼ିକ ଆପଣ ବାଣୀର ଗାର ବୋଲି ଭାବନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କୌଣସି ବାଧାବିଘ୍ନ ଆସିବାର ପ୍ରଶ୍ନ ଉଠିବନି। ଆପଣ ଜଣେ ଉତ୍ତମ ମଣିଷ ଭଳି, ଆପଣ ଜଣେ ଶାନ୍ତିପ୍ରିୟ ମଣିଷ ଭଳି ଏହି ସମାଜରେ ବଞ୍ଚିପାରିବେ। ଓମ୍ ସାଇନାଥ ନମଃ। ଓମ୍ ସଚିଦାନନ୍ଦ ସାଇନାଥ ସଦ୍ଗୁରୁ କି ଜୟ। ଓମ୍ ସାଇନାଥ ନମଃ। ଓମ୍ ସାଇନାଥ ନମଃ।